Welcome to Anabati.
ଆନା। ଦେଖଲ ନ, ଉଠଲ ନ ଯେ। ଏ ଆନା, ଉଠୁ ବେଟା। ଫେର୍ ଆଙ୍ଗ ମୁଜି ଦେଲୁ। ଦେଖୁନ୍, ଆଜି ଅଛେ ସଣ୍ଡେ, ରବିବାର। ତ ଆନା ଶୁଇଲାନ, 8:10 ହେଲାନ ଟାଇମ୍। ତାକେ ଉଠେଇଛେଁ ଯେ ଯାଇ ଉଠିଛେ, ନହେଲେ ଏତେ ବେଲେ ତକ୍ ନାଇଁ ଉଠୁଥାଇ। ଗୁଡ୍ ମର୍ଣ୍ଣିଂ କହିଦେ।
ଫୁଲି ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲ ଥିବେ। ଆନା ଦେଖୁନ୍, ଏବେ ଉଠୁଛେ ସେ। ତାକେ ଉଠାଲେ ବି ନା ଉଠୁଥାଇ, ଏବେ ଉଠୁଛେ। ତ ଯେନ୍ମାନେ ନା ନୂଆ ଜୁଡ଼ୁଛନ୍ ମୋର୍ ଚ୍ୟାନେଲରେ, ତ ଲାଇକ୍ ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଫେର୍ ଆନା ଦେଖୁନ୍ ଉଠୁଛେ ସେ, ତାକେ ଫେର୍ ବି ଖଟରୁ ନାଇଁ ଉଠବାର୍। ତ ମୁଇଁ ତାକେ ଆଗ ଉଠାକି, ଆଜି ସଣ୍ଡେ ଆନା, ତ ସେ ଉଠବାର୍ କେ ବି ବହୁତ ଡେରି କଲାନ। ଆଉ ତାକେ ଆଗ ଉଠେଇକି ବ୍ରସ୍ କରାସି, ତାର କିଛି ତାକେ ଆଗ ଫ୍ରେଶ୍ କରାସି। ଦେଖୁନ୍, ଆନା ଉଠିକି ଆଇଛେ ଆଉ ଏଠି ଫେର୍ ଏଇଟା ଜାଗାରେ ଶୋଇ ଦେଇଛେ। ଆଉ ଉଠ କହିଲେ ନା ତାର ବହୁତ ବାହାନା, କେତେବେଲେ ଆଗ ହର୍ଲିକ୍ସ ପିଇମି, ଆଗ ଗୁରସ୍ ପିଇମି। ତାକେ ମୁଇଁ ଏଇଟା ଭୁର୍ତଉଛେଁ ଯେ ବ୍ରସ୍ କର, ଦାନ୍ତେ କିଡ଼ା ଥିବେ, ନହେଲେ ଏନ୍ତା ହେବା ସେନ୍ତା ହେବା ବୋଲିକି। ଦେଖୁନ୍, ଆଜି ନା ମୁଇଁ ରାନ୍ଧମି ପନସ୍। ତ ଅଲରେଡ଼ି ମୁଇଁ ଦେଖୁନ୍ ଆଲୁ ଆଉ ପନସଟା କାଟିକି ଛାନୁଛେଁ, ଗୁଟେ ଥର ଦେଇଦେଲି ନ। ଆଉ ମୁଇଁ ମସଲା କଷମି, ସେନୁ ଆପଣମାନଙ୍କୁ ରେସିପିଟା ସେୟାର କରମି। ଏଟା କେନ୍ତା ରାନ୍ଧମି କାଣା ଯେ ପନସଟା ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରମି। ଆଗ ମୁଇଁ ସେଟା ଛାନିକି ରଖିଦଉଛେଁ, ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି ହେବା ପନସ ତରକାରୀ, ଅଣ୍ଡା ଭଜା କରମି ସିଝା ଅଣ୍ଡାର, ଆଉ ରାନ୍ଧମି ଦାଏଲ୍। ତ ମୁଇଁ ଦେଖଉଛେଁ ଫେରି ଆପଣମାନଙ୍କୁ କାଣା କାଣା କରୁଛେଁ, କେନ୍ତା ପନସଟା କେନ୍ତା ରାନ୍ଧବି ମୁଇଁ ଯେ ଆଜି ଦେଖଉଛେଁ। ଦେଖୁନ୍, ଏ ଜାଗାରେ ନା ତେଲ୍ ଆଉ ପିଆଜକେ ଦେଇକି ମୁଇଁ ପିଆଜଟା ଭାଜି ହେଲା ପରେ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ପକେଇ ନେଇଛେଁ। ତାପରେ ଏଇଟା ବଟା ମସଲା ପକେଇଦେଲି। ଏଇଟା ବଟା ମସଲା, ଜିରା, ଲେସୁନ୍, ଅଦା, ପିଆଜକେ ବାଟି ଦେଇଥିଲି, ସେଟା ପକେଇକି କଷିଦେଲି। କଷି ହେଲା ପରେ ଏ ଜାଗାରେ ଗୋଟେ ଟମାଟର ପକେଇଦେଲି। ଟମାଟରଟା ସଫ୍ଟ ହେବାର ଯାଏ କଷମା। ତାପରେ ଆମେ ଏ ଜାଗାରେ ମୁଇଁ ଦେଖୁନ୍ ପନସଟା ପକେଇକି ଭଲସେ ଘାଣ୍ଟି ଦେଇଛେ, ମିଶେଇ ଦେଇଛେ ମସଲାରେ। ତ ଏ ଜାଗାରେ ମୁଇଁ ଏଇଟା 2 ମିନିଟ୍ ଯାକ ମସଲାରେ କଷି ହେବାର୍କେ ଦେମି। ତାପରେ ଦେଇଦେମି ନୁନ୍। ନୁନ୍ଟା ସ୍ୱାଦ ଅନୁସାରେ, ନୁନ୍ଟା ସ୍ୱାଦ ଅନୁସାରେ ଦେବେ ସବୁବେଲେ। ଏଇଟା ଟିକେ ଭଲସେ ଏଥିରେ କଷି ହେଲା ପରେ ଆମେ ଏ ଜାଗାରେ ତାରପରେ ଦେଇଦେମା ପାଏନ୍। ଏଇଟା ପୁରା ଭଲସେ କଷିବେ ତ ନା ତାର୍ ଟେଷ୍ଟ ମଟନ୍ ଭଳିଆ ଲାଗ୍ସି, ହେନ୍ତା କହେସନ୍, ଆଉ ମୋତେ ବି ଟିକେ ହେନ୍ତା ଲାଗ୍ସି। ତ ଦେଖୁନ୍, ମୁଇଁ ଏଇଟା ଏ ଜାଗାରେ 2 କପ୍ ପାଏନ୍ ଦେମି। ଏ କପ୍ରେ 1 କପ୍ ଦେଲି, ଆଉ 1 କପ୍ ଦେମି। ଏଇଟା ମୋତେ ବେଶୀ ଗ୍ରେଭି ତାମାନେ ଝୋଲ୍ ରଖବାର୍ ନାଇଁନ, ତ ମୁଇଁ ବେଶୀ ପାଏନ୍ ନାଇଁ ଦିଏ। ଆପଣମାନେ ଯଦି ବେଶୀ ଗ୍ରେଭି ରଖିବେ ତ ଆଉ ଟିକେ ଝୋଲ୍ ଯଦି ବେଶୀ କରିବେ, ଆଉ ଟିକେ ପାଏନ୍ ଦେବେ। ଦେଖୁନ୍, ଲାଷ୍ଟକେ ଏଇଟା ମୁଇଁ ଫୁଟିଗଲା ପରେ ଗରମ ମସଲା 1 ଚାମଚ ଦେଇ ଦେଇଛେଁ। ତାପରେ କଭର୍ କରିକି ପୁରା ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଛାଡ଼ିଦେମା। ତାପରେ ମୁଇଁ ସିଆଡ଼େ ଭାତର
ଦେଖୁନ୍, ଆନା ନା ମତେ ରାନ୍ଧି ନା ଦେବାର୍ ସେ ପାଇ ଯାଇଛି।
ଆଜି ପିଲା କଥା କେମା?
ଇହାଦେ କଥା ନି ନାଇଁ କହନ୍।
କମା।
ସେ ମତେ ଡାକି ହେଇଛେ କଥା ନି କହମା ବୋଲି, ଇଆଡ଼େ ଯେ ମୋର୍ ଭାତ ଦାଲ ବସିଛେ।
ଆଛରେ ପିଲେ କଥା ନି କମା, କେ କଥା ନି କେ କେ ଗୁରା କେ ବୁଢ଼ା ବାବା କେ ବାବା କେ ପିତା କେ ପିତା ତାଲ ବେଟା କେ ତାଲ ସୁସୁ କେ ସୂର୍ଯ୍ୟ ବଂଶ କେ ବନ କେ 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 ରାଜା କେ ରାଜା କେ ଖ I K A ପତଲା ଜାନ ଖେରେ ଖେରେ ପାଜିଲା ଆମେ ଥିଲା।
ଶୁଣଲେ ତାର କଥା ନି? ଶୁଣଲ କାଁ? ଲାଇକ୍ କରିଦବ, ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ କରିଦବ।
ଆର୍ ଆମର ଚ୍ୟାନେଲ କେ ବେଲ୍ ଆଇକନ୍ ନାଇଁ, ଭିଡ଼ିଓ ନାଇଁ, ବେଲ୍ ଆଇକନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ କେ ପ୍ରେସ୍ କରବ।
ବେଲ୍ ଆଇକନ୍ କେ ପ୍ରେସ୍ କରବ। ମୋର କଥା ନିଚେ ଫୁଲ ଗୁଛ ମାଲି କାହିଁକି ଫୁଲ ଗୁଛ ମାଲି ମାଲି ପାନି ତେ ଦେଲା, କାହିଁକି ମାଲି ପାନି ତେ ଦେଲୁ? ଛୁଆ କାନିଲା କାହିଁକି ଛୁଆ କାନିଲା ଗେଲୁ?
ହେତେ ଗେଲ ହ, ଆଉ ମତେ ଟିକେ ରାନ୍ଧି ଦିଅ, ତମେ ଟିକେ ବାହାରେ ଖେଲି ଆସିବ ଯାଅ। ମୋ ବାଲ ନା କର ହେନ୍ତାକୁ, ନା କର, ନା କର, ଆଖି ନାଇଁ କର, ବାଲ ପଡିଯିବା ହେନୁ। ଇନୁ ରାନ୍ଧୁଛୁ, ଏଥିରେ ପଡବା ଯେ ବାଲ। ଚାଲ ଚାଲ। ଦେଖୁନ୍, ଆନା ଯାଇଥିଲା ଆମର୍ ଜଣଙ୍କର ତା ବାପାର ଅଫିସର ଗୋଟେ ଆଜ୍ଞା ଘରକେ ଯାଇଥିଲା। ସେ କହେସି, କାଣା କହେସି ବେଟା? ଯାଇଥିଲା ନା, ଏବେ ସେନୁ ଖାଇ ଖୁଆକିରି 12 ବଜେରୁ ଯାଇଥିଲା, 12 ନାଇଁ, 1 ବଜେରୁ ଯାଇଥିଲା। ଏବେ ଆସୁଛେ, 5:30 ହେଇଗଲାନ। ଆଉ ଏଇଟା କୁରକୁରି ଆଣିଛେ ଆଉ ଦେଖୁନ୍ ଖାଉଛି। ଆଜିର ବ୍ଲଗଟା ଏନୁ ହିଁ ଏଣ୍ଡ କରମି। ତ ସେତେବେଲେ ତ କହିଦେ ବେଟା, ବାଏ ବାଏ, ବାଏ ବାଏ କହିଦେ। ଆନା ନାଇଁ କହେ ଆଜି। ତାର ମାଇଣ୍ଡରେ ଯେତେବେଲେ ଯେନ୍ତା ତାର ମୁହଁରେ ପଶୁଥିବା ସେଇଟା ତ ସେତେବେଲେ ତାକୁ ବାଏ ବାଏ। କାଲକେ ଫେର୍ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାସ୍କେ ଫେର୍ ଆସୁଛି। ସେତ୍କି ବେଲେ ତକ୍ ବାଏ ବାଏ।